ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ପରଲୋକ। 88 ବର୍ଷ ବୟସରେ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଫର୍ଣ୍ଣାଣ୍ଡିଜଙ୍କର ଦେହାନ୍ତ ହୋଇଛି। କିଛିଦିନ ହେଲା ସେ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ଥିଲେ। ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ଜର୍ଜ ଫର୍ଣ୍ଣାଣ୍ଡିଜ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ତାଙ୍କ ମନ୍ତ୍ରିତ୍ୱ କାଳରେ ହୋଇଥିଲା କାର୍ଗିଲ ଯୁଦ୍ଧ। ଭାରତୀୟ ରାଜନୀତିରେ ସେ ଅନେକ ପ୍ରଭାବ ଛାଡ଼ି ଯାଇଛନ୍ତି। ଦୀର୍ଘଦିନ ଧରି ଜର୍ଜ ଅସୁସ୍ଥ ଥିଲେ। ଜୀବନର ଶେଷ ସମୟରେ ସେ କଥା କହିପାରୁନଥିଲେ, ଲୋକଙ୍କୁ ଚିହ୍ନି ପାରୁନଥିଲେ ମଧ୍ୟ। 1967ରୁ 2004 ଯାଏ ସେ ଲଗାତାର 9 ଥର ଲୋକସଭା ନିର୍ବାଚନ ଜିତିଥିଲେ। 1998ରୁ 2004 ଯାଏ ସେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଥିଲେ। ଅଗଷ୍ଟ 2009ରୁ ଜୁଲାଇ 2010 ଯାଏ ସେ ରାଜ୍ୟସଭା ସଦସ୍ୟ ବି ଥିଲେ। 1994 ମସିହାରେ ସେ ଜନତା ଦଳରୁ ଅଲଗା ହୋଇ ସମତା ପାର୍ଟି ଗଠନ କରିଥିଲେ। ଜର୍ଜ ଫର୍ଣ୍ଣାଣ୍ଡିଜ ବହୁତ ମେଳାପି ଲୋକ ଥିଲେ। ନିଜ ସମୟରେ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କୁ ବଡ଼ ନେତା ବୋଲି କୁହାଯାଉଥିଲା। ଅନେକ ଶ୍ରମିକ ସଂଗଠନର ସେ ନେତୃତ୍ୱ ମଧ୍ୟ ନେଇଥିଲେ। 2004 ମସିହାରେ ଜର୍ଜ ଫର୍ଣ୍ଣାଣ୍ଡିଜ ନାଳନ୍ଦାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ସଂଯୁକ୍ତ ଜନତା ଦଳ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କୁ ଟିକେଟ୍ ଦେବାକୁ ମନା କରିବା ପରେ ବିହାର ମୁଜାଫରପୁର ଆସନରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ହାରିଯାଇଥିଲେ। ତେବେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଆଜି ସକାଳ 7ଟା ସମୟରେ ତାଙ୍କର ପରଲୋକ ହୋଇଛି। ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ସେ ପ୍ରାଣ ହରାଇଛନ୍ତି। ଯାହା କୁହାଯାଉଛି କି ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଯାହା ସୂଚନା ରହିଛି ସ୍ୱାଇନ୍ ଫ୍ଲୁରେ ମଧ୍ୟ ସେ ଆକ୍ରାନ୍ତ ଥିଲେ।
और निश्चित रूप से उनके जाने का मुझे बहुत दुख हो रहा है। भगवान उनके आत्मा को शांति दे, यही मैं ईश्वर चरणों में प्रार्थना करता हूँ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ପ୍ରତିକ୍ରିୟା ରଖିବେ? ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ଦେହାନ୍ତ ହୋଇଛି, କିଭଳି ଆପଣ ତାଙ୍କୁ ସ୍ମୃତିଚାରଣ କରିବେ?
ତାଙ୍କ ସାଙ୍ଗରେ ଦୀର୍ଘକାଳ ଧରିକି ମୁଁ ସଂସଦରେ କାମ କରିଛି ଏବଂ ଜଣେ ଖ୍ରୀଷ୍ଟିଆନ ଲୋକ ହେଇଥିଲେ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ହିନ୍ଦୁବାଦୀ ଦଳର ବିଶ୍ୱାସ ଭାଜନ ହେଇପାରିଥିଲେ, ଅଟଳ ବିହାରୀ ବାଜପେୟୀଙ୍କର ପ୍ରିୟ ଭାଜନ ହେଇପାରିଥିଲେ। ସେଥିପାଇଁ ତାଙ୍କୁ ପ୍ରତିରକ୍ଷା ଭଳିଆ ମନ୍ତ୍ରାଳୟ ଦିଆଯାଇଥିଲା ଏବଂ ଜଣେ ସେ ଏନଡିଏର ଅଧ୍ୟକ୍ଷ ମଧ୍ୟ ଥିଲେ। ଏଇଟା କିଛି ଗୋଟେ ଛୋଟ କଥା ନୁହେଁ। ଆଉ ମୁଁ ଜଣେ ବିଖ୍ୟାତ ଟ୍ରେଡ୍ ୟୁନିୟନ ଲିଡର ସାରା ଭାରତବର୍ଷର ଥିଲେ ଏବଂ ଜରୁରୀକାଳୀନ ଅବସ୍ଥା ବେଳେ ଯେତେବେଳେ ଇନ୍ଦିରା ଗାନ୍ଧୀ ସମସ୍ତଙ୍କୁ ନେତାଙ୍କୁ ଜୟପ୍ରକାଶ ନାରାୟଣଙ୍କଠୁ ଆରମ୍ଭ କରି ବାଜପେୟୀ, ଆଡଭାନୀ, ବିଜୁ ପଟ୍ଟନାୟକ ସମସ୍ତଙ୍କୁ ନେଇକି 19 ମାସ ଜେଲରେ ରଖିଥିଲେ, ସେତେବେଳେ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କୁ ଗୋଟେ ବରୋଦା ଡିନାମାଇଟ୍ କେସ୍ରେ, ଗୋଟେ ଅଲଗା ଷଡ଼ଯନ୍ତ୍ର କେସ୍ରେ ତାଙ୍କୁ ଅଲଗା ନେଇକି ସମସ୍ତଙ୍କ ସାଙ୍ଗରେ ନ ରଖି ତାଙ୍କୁ ଆଉ ଗୋଟେ କୋଠରୀ ଭିତରେ ଏକୁଟିଆ ରଖାହେଇଥିଲା ଏବଂ ସେ ସେତିକି ବେଳେ ଜେଲରେ ଥାଇକି ମଧ୍ୟ ମୁଜାଫରପୁର ବିହାରର ସିଟରୁ ସେ ଜିତିକି ଆସିଥିଲେ। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଆଉ ମୁଁ ସେଥିପାଇଁ ଏଇଭଳି ନେତୃତ୍ୱ ଭାରତବର୍ଷରେ ବାରମ୍ବାର ସୃଷ୍ଟି ହୁଅନ୍ତୁ ବୋଲି ମୁଁ କାମନା କରୁଛି। ଆଉ ତାଙ୍କ ଭଳି ଜଣେ କଂଗ୍ରେସ ବିରୁଦ୍ଧରେ ଲଢ଼ି, କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦ ବିରୁଦ୍ଧରେ ଲଢ଼ି ନେତୃତ୍ୱ ନେଇ ଜନତା ପାର୍ଟିକୁ ଜିତେଇବା ଏବଂ ପରବର୍ତ୍ତୀ କାଳରେ ମଧ୍ୟ କଂଗ୍ରେସକୁ ପୁଣି ହରେଇକି ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ପ୍ରତିରକ୍ଷା ମନ୍ତ୍ରୀ ହେବା, ସେଥିପାଇଁ ମୁଁ ଗଭୀର ଶୋକ ପ୍ରକାଶ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।